ନମସ୍କାର, welcome to Santosh Oram official YouTube ଚ୍ୟାନେଲକୁ। ତ ଉତ୍କଳ ବାଲଶ୍ରମ ତରଫରୁ ଆସିଯାଇଛି ଆଉ ଗୋଟିଏ ନିଯୁକ୍ତି। ଆପଣ ଯଦି ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ରିକ୍ରୁଟମେଣ୍ଟର ଡିଟେଲ୍ସ ଓ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଆପଣଙ୍କୁ ଜଣାଇଦେବି। କେଉଁ ପୋଷ୍ଟ ପାଇଁ କେତୋଟି ପୋଷ୍ଟ ଅଛି, ଶିକ୍ଷାଗତ ଯୋଗ୍ୟତା ଆପଣ କ'ଣ ପଢ଼ିଥିଲେ ଆପ୍ଲାଏ କରିପାରିବେ, ବୟସ ସୀମା କ'ଣ ରହିବ, ମାସକୁ ଦରମା ଆପଣଙ୍କ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଓ କେମିତି ରହିବ, ଏକ୍ଜାମ୍ ଫି କ'ଣ ରହିବ, କିପରି ଆପଣ ଆବେଦନ କରିବେ, ଅନଲାଇନ୍ କି ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍କଳ ବାଲଶ୍ରମ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ ଉତ୍କଳ ବାଲଶ୍ରମ, ଅନୁଗୁଳ, ଆଠମଲ୍ଲିକ, ଓଡ଼ିଶା। ଏହି ଜବ୍ଟି ଉତ୍କଳ ବାଲଶ୍ରମ, ଅନୁଗୁଳ ଜିଲ୍ଲା ତରଫରୁ ରହିବ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post various post ରହିବ, ଅନେକ ଗୁଡ଼ିଏ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଓ ଅଫଲାଇନ୍ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ଇମେଲ୍ ଜରିଆରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବେ। Hard copy submitted by through register post speed. ଆପଣ ପୋଷ୍ଟାଲ ମାଧ୍ୟମରେ ନିଜର ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ପଠାଇ ପାରିବେ। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଆପଣଙ୍କ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 2 ସେପ୍ଟେମ୍ବର 2025 ରହିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଅଲରେଡ଼ି ଆପ୍ଲାଏ ହେଇଯାଉଛି। ଆପଣ 2 ସେପ୍ଟେମ୍ବର ଭିତରେ ଆପ୍ଲାଏ କରିନେବେ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ। Gender both male and female candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଉତ୍କଳ ବାଲଶ୍ରମ ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ କେସ୍ ୱାର୍କର ପୋଷ୍ଟ ପାଇଁ candidate should have completed master degree in social work, sociology, anthropology O psychology or related field, MBA or any other master degree. ଆପଣ ସୋସିଓଲୋଜି, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ଓ ସୋସିଓଲୋଜିରୁ ଆପଣ ଯେକୌଣସି ମାଷ୍ଟର ଡିଗ୍ରୀଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହାଉସ୍ ମଦର ପୋଷ୍ଟ ପାଇଁ candidate should have completed graduate any discipline. ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି, ଏଜୁକେସନ୍ ଯେକୌଣସି, ତ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓ ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ପାଇଁ candidate should have completed graduate in any discipline, BA, BCom, BSc. ଆପଣ ଯେକୌଣସି ଷ୍ଟ୍ରିମ୍ରୁ ଆପଣ ଗ୍ରାଜୁଏଟ୍ଟି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜୁକେଟର ପୋଷ୍ଟ ପାଇଁ candidate should have completed graduate in any discipline, BEd prefer. ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ, ତା ସହିତ ବିଇଡ଼ି କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Art craft cum music teacher post ପାଇଁ candidate should have completed diploma or degree in fine art, craft, music. ଆପଣ ଆର୍ଟ, କ୍ରାଫ୍ଟ, ମ୍ୟୁଜିକ୍ରେ ଯେକୌଣସି ଷ୍ଟ୍ରିମ୍ରୁ ଡିପ୍ଲୋମାଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। PT instructor cum yoga trainer post ପାଇଁ candidate should have completed minimum +2 qualification. ଆପଣ +2 ଟିଏ କମ୍ପ୍ଲିଟ୍ କରିଥିବେ ଓ CPEd, BPEd, MPEd, ଆପଣ ୟୋଗାର ଯେକୌଣସି କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କୁକ୍, ହେଲ୍ପର, ନାଇଟ୍ ୱାଚମ୍ୟାନ୍ ଓ ହାଉସ୍ କିପର ପୋଷ୍ଟ ପାଇଁ candidate should have completed under matric. ଆପଣ ଅଷ୍ଟମ, ନବମ, ଦଶମଟିଏ ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଓ ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, କେସ୍ ୱାର୍କର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହିବ, ହାଉସ୍ ମଦର ଗୋଟିଏ ପୋଷ୍ଟ ରହିବ, ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ ପୋଷ୍ଟ ରହିବ, ଏଜୁକେଟର ଗୋଟିଏ ପୋଷ୍ଟ ରହିବ, art craft cum music teacher post ପାଇଁ ଗୋଟିଏ ପୋଷ୍ଟ ରହିବ, PT instructor cum yoga trainer post ପାଇଁ ଗୋଟିଏ ପୋଷ୍ଟ ରହିବ, କୁକ୍ ଗୋଟିଏ ପୋଷ୍ଟ ରହିବ, ହେଲ୍ପର ଗୋଟିଏ ପୋଷ୍ଟ ରହିବ ଓ ହାଉସ୍ କିପର ଗୋଟିଏ ପୋଷ୍ଟ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is minimum age ଆପଣଙ୍କର 21 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, ପିଡବ୍ଲ୍ୟୁଡ଼ିଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କୁ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ପୋଷ୍ଟ ୱାଇଜ୍ ସାଲାରୀ ଗୁଡ଼ିକୁ ଦେଖିବାକୁ ଗଲେ, କେସ୍ ୱାର୍କର ପୋଷ୍ଟ ପାଇଁ 23,170 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ହାଉସ୍ ମଦର ପାଇଁ 14,564 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ପାଇଁ 11,916 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଜୁକେଟର ପୋଷ୍ଟ ପାଇଁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। Art craft and music teacher post ପାଇଁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। PT instructor cum yoga trainer post ପାଇଁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। କୁକ୍ ପାଇଁ 9,930 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। Helper cum night watchman post ପାଇଁ 7,944 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ହାଉସ୍ କିପର ପୋଷ୍ଟ ପାଇଁ 7,944 ଟଙ୍କା ପର୍ ମନ୍ଥ ସାଲାରୀ ରହିବ।
ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, candidate selected by the process of mark basis। ଆପଣଙ୍କ କୌଣସି ବି ଏକ୍ଜାମ୍ ହେବ ନାହିଁ। ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ସର୍ଟ ଲିଷ୍ଟିଂ କରାଯିବ ଓ ଆପଣଙ୍କ କୌଣସି ବି ସ୍କିଲ୍ ଟେଷ୍ଟ ହେବ ନାହିଁ। ସିଧା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ସେଇ ଡକୁମେଣ୍ଟ ଭେରିଫିକେସନ୍ଟିକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ଟ କରିକି ଗୋଟିଏ ପୋଷ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ, PHD category free ରହିବ, ST SC category free ରହିବ। ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଉତ୍କଳ ବାଲଶ୍ରମ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, HSC certificate ଓ ମାର୍କସିଟ୍ ଲାଗିବ। ଆପଣଙ୍କ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, ଆପଣ ତାହା ଦେବେ। +2 ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, ଆପଣ ତାହା ଦେବେ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣ ତାହା ଦେବେ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ID ପ୍ରୁଫ୍ରେ ଆଧାର କାର୍ଡ଼ ଲାଗିବ, ଆପଣ ତାହା ଦେବେ। ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, ଆପଣ ତାହା ଦେଇପାରିବେ ଓ self attested passport size photograph ଲାଗିବ, ଆପଣ ତାହା ଦେଇପାରିବେ। ଉତ୍କଳ ବାଲଶ୍ରମ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, apply start date already start ହେଇଯାଇଛି। ଆପଣ ଏବେ ମଧ୍ୟ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ 2 ସେପ୍ଟେମ୍ବର 2025। ଆପଣ 2 ସେପ୍ଟେମ୍ବର 2025 ଭିତରେ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିନେବେ। ଉତ୍କଳ ବାଲଶ୍ରମ recruitment 2025, how to apply offline। ଆପଣ ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟଟିକୁ କେମିତି ଆପ୍ଲାଏ କରିପାରିବେ? ତ point number 1, now at first you visit the official website and see its official notification। ଆପଣ ବାଲଶ୍ରମ କିମ୍ବା ଅନୁଗୁଳ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ ନୋଟିଫିକେସନ୍ ଓ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବେ। Point number 2, candidate carefully read all notification before apply this job। ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ। Point number 3, then which detail required, please enter। ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents। ଆପଣ ସେହି ୱେବସାଇଟ୍ କିମ୍ବା ଆପ୍ଲିକେସନ୍ ଫର୍ମରେ ରେଜିଷ୍ଟର କରିବା ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 5, upload your recent passport size photo and signature। ଆପଣ ନିଜର ଫଟୋ ସିଗ୍ନେଚରକୁ ଦେବେ। Point number 6, and then a declaration form, the candidate carefully read and agree to it। ଆପଣ ସେହି ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number 7, if fees to pay, then the candidate pay application fee। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେ କରିବେ। Point number 8, candidate can use any online payment such as credit card, debit card, UPI, net banking, etcetera। ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟଟି କରିପାରିବେ। Point number 9, you have not to pay for this form apply online because it is a free of cost। ଆପଣଙ୍କୁ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। Point number 10, then last click on submit button। ତାପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ଆପଣ ସବମିଟ୍ କରିପାରିବେ। ଓ ଆପଣ ପୋଷ୍ଟାଲ ମାଧ୍ୟମରେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଆଡ୍ରେସଟି ରହିଲା ସେକ୍ରେଟାରୀ ଆଠମଲ୍ଲିକ ବାଲଶ୍ରମ, at Athmallik, post office Athmallik, police station Athmallik, district Angul, pin number 759125। ଆପଣ ଏହି ଆଡ୍ରେସଟିକୁ ପୋଷ୍ଟାଲ ମାଧ୍ୟମରେ ନିଜର ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ପଠାଇକି ଆପ୍ଲାଏ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।